ବୁଝିଲେ କି ସରୁ, ମୁଇଁ ମାଧପୁର ଗାଁରୁ ହାଡ଼ି ସାହିରୁ ଅଳି ଅଳି ହାଡ଼ି ଛୁଆ। ଆଜି ଏଇ ରନ୍ଧା ଗାଁରେ ମୋର ମା ସାନ୍ତାଣୀ ମାନଙ୍କ ପାଇଁ, ମୋର ସାହୁ ସାନ୍ତାଣୀ ମାନଙ୍କ ପାଇଁ ଏଇରେ ମାଧପୁର ହାଡ଼ି ଛୁଆ ଜୁଆରେ ବୁଝିଲି ସରୁ, ଆଜି ଏଇ ରନ୍ଧାକୁ ଗାଁରେ ମା ଦକ୍ଷିଣକାଳୀଙ୍କର ଜନ୍ମ ହେଉଛି, ତେଣୁକରି ଏଇ ଗାଁ ପ୍ରଧାନେ ମତେ କହିଲେ ଟିକେ ଟେଙ୍ଗୁରା ଦେବା ପାଇଁ, ଟିକେ ସରୁ ଟେଙ୍ଗୁରା ଦେଇଦେବ ରେ, ଢୋଲଟା ଟିକେ ଦବ, ଢୋଲଟା ଟିକେ ଦେ, ମୁଇଁ ଟିକେ ଟେଙ୍ଗୁରା ଟିକେ ସରୁରେ ଟିକେ ଦମତାଳ ବାଜେ ବଜେଇ। ମୋ ଏଠୁ ଶିଖିକି ମତେ କହୁଛୁ ବଜେଇନି, ତୁ ଖାଲି। ହେ ସବୁ ସାନ୍ତେ, ଶୁଣ ଶୁଣ ଶୁଣ। ଆଜି ଏଇ ରନ୍ଧାଗୋ ଗାଁରେ ମା ଦକ୍ଷିଣକାଳୀଙ୍କର ଜନ୍ମମୂର୍ତ୍ତି ହେଉଛି, ତେଣୁକରି ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ମଦ ପାଣି ପିଇ ବା ନ ପିଇ ଗଣ୍ଡଗୋଳ ଫଣ୍ଡଗୋଳ କେହି କରିବନି। ଆଉ ଯୋଉ ଭାଇ ଗଣ୍ଡଗୋଳ କରିବ, ଏ ଗ୍ରିଲ ଦିଆ କୋଠଘରେ ପୁରେଇ ଠୋକି ଦିଆହବ ଏବଂ ସକାଳ ପାହିଲେ ତାର ଉପଯୁକ୍ତ ବିଚାର କରି 1001 ଟଙ୍କା ଜୋରିମାନା ହେବ। କେମିତି ବାଜିବ ଜାଣିଲୁ? ଦେଖ। ଏଇଠି କଣ ହଉଛି? ଟିକେ ଟିକେ ଝାଡୁ ଝାଡୁ କରିଦବନି? ଆଇଦ ନାଇଁ ତମେ ଝାଡୁ କାଢୁନି। ଏ ସରୁ, ଟିକେ ଠୁକି ଦେଲୁ, ଟିକେ ଯାଇ ଟିକେ ଝାଡୁ ଟିକେ ମାରିଦେଲୁ, ଶୋଇଦେ।
କଣ ଜାଣିଛୁ? କିରେ ନାଳ ନର୍ଦ୍ଦମା ପାଇଖାନା ବୁଲି ସଫା କରେ ମୁଁ ସିନା। ନାଳ ନର୍ଦ୍ଦମା ପାଇଖାନା ବୁଲି ସଫା କରେ ମୁଁ ସିନା। କରେ ମୁଁ ସଫେଇ ଗଳି କନ୍ଦି ଯାଇ, କରେ ମୁଁ ସଫେଇ ଗଳି କନ୍ଦି ଯାଇ। ଆଜ୍ଞା ଦୁଃଖେ ସୁଖେ ଚଳେ, ଆଜ୍ଞା ଦୁଃଖେ ସୁଖେ ଚଳେ ମୋ ପରିବାର, ପ୍ରଧାନେ ହଜୁରୁ ଜୁହାର। କରେ ମୋ ଝାଡ଼ୁଦାର ପ୍ରଧାନେ। ଆଉ କଣ ଜାଣିଛୁ? କିରେ ଝାଟି ମାଟି କୁଡ଼ିଆ ଘର, ନାହିଁ ଚାଳ ଭଙ୍ଗା ଛପର। ଝାଟି ମାଟି କୁଡ଼ିଆ ଘର, ନାହିଁ ଚାଳ ଭଙ୍ଗା ଛପର। ଆସିଲେ ବତାସ ହୁଏ ମୁଁ ହତାଶ, ହୁଏ ମୁଁ ହତାଶ। ଏ ଆସିଲେ ବତାସ ହୁଏ ମୁଁ ହତାଶ, ହୁଏ ମୁଁ ହତାଶ। ଆଉ କେଉଁଠି ରହିବେ? ଏ ବୁଝିଲୁ? ଏ କେଉଁଠି ରହିବେ ମୋ ପରିବାର, ପ୍ରଧାନେ ହଜୁରୁ ଜୁହାର। କରେ ମୋ ଝାଡ଼ୁଦାର, ପ୍ରଧାନେ ହଜୁରୁ। ବୁଝିଲି ସାରୁ, ଆଜି ଏ ରଙ୍ଗାକୁ ଗାଁରେ ମା ଦକ୍ଷିଣକାଳୀଙ୍କର ନୃତ୍ୟ ହେଉଛି, ତେଣୁକରି ଏ କଣ ଟିକେ ଝାଡ଼ୁ ଝାଡ଼ୁ କରିଦେବା। ବିଜେ ହେବେ ପଞ୍ଚମୁଣ୍ଡିଆ ସଙ୍ଗତରେ ଗୌରୀ ମା। ବିଜେ ହେବେ ପଞ୍ଚମୁଣ୍ଡିଆ ସଙ୍ଗତରେ ଗୌରୀ ମା। ହେ ଉମା ମହେଶ କରିବ ଆଶିଷ, ହେ ଉମା ମହେଶ କରିବ ଆଶିଷ, କରିବ ଆଶିଷ। ହେ ସୁଜନର ଡାକ, ଏ ସୁଜନର ଡାକ ଶୁଣିବ ହର, ପ୍ରଧାନେ ହଜୁରୁ ଜୁହାର। କରେ ମୋ ଝାଡ଼ୁଦାର, ପ୍ରଧାନେ ହଜୁରୁ। କିରେ
କିରେ ଅନାମ?
କଣ ନାମ?
କିଏ ରେ?
ଆରେ, ଏ ଗାଁର ପ୍ରଧାନ ଡାକୁଛି।
କୋଉ ଧାନ?
ଏ ଗାଁର ପ୍ରଧାନ ଡାକୁଛି।
ଏ ପଦବୀ
ଆଜି ବୋଧେ ନିଶା ପାଣି ଜୋର ହୋଇଯାଇଛି।
ଢେର ସମ୍ମାନ, ଢେର ସମ୍ମାନ। ଆଜି ରଞ୍ଜାଗୋଳ ଗାଁରେ ଢେର ସମ୍ମାନ। ମଦ ପାଣି ପେଟରେ ପିଇନି।
ରଞ୍ଜାଗୋଳ ଗାଁରେ ଢେର ସମ୍ମାନ ବୋଲି ତ ପାଦ କହୁଛେ। ଆଉ ଶୁଣ,
କହୁନ।
ଆଜି ଏ ଦେବସଭାକୁ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତେଣୁକରି ତୋତେ ରାସ୍ତା ସଫା କରିବାକୁ ପଡିବ।
ମୁଇଁ ଆଉ ପାରବି? ଦେଖୁଛ, ବୁଢ଼ା କରୁଛି, ମୁଇଁ ପାରିବି?
ତୁ ଏ ଗାଁ ମଣ୍ଡେଇକୁ ତ କାମ କରିବ କିଏ?
ମୋ ମାଇପ କରିବେ, ଯୋଡ଼େ ମାଇପ ରଖିଛି।
ଏତେ ରାତିରେ ଡାକିଲେ କଣ ସେ ଆସିବେ?
ଡାକ୍ତର ପକେଇଦେବା ଦେଖିଲେ ଆଇଲେ, ନହେଲେ ନାହିଁ, କରିଦବ ତମେ।
ଆରେ, ମୁଁ ଯଦି କରିଥାନ୍ତି, ତୁ ଗୋଟାଏ ଗାଁ ମଣ୍ଡେଇଛୁ ଯେ।
ଆମ ସେଥିପାଇଁ କହୁଛି, ଟିକେ ଡାକିଦେବି।
ଡାକେ, ଯଦି ସେ ନ ଆସିବେ।
କରିଦବ ତମେ?
ନା ନା, ମୁଁ ନିଜେ ଯାଇକିନା ତାକୁ ଡାକିଦେବି, କହିବି ଯା ଝିଅ, ରାସ୍ତା ମିଶେଇକିନା ସ୍ୱାମୀ ସ୍ତ୍ରୀ କରିବ।
ଆଉ? ଆଉ ହେଲା, କରିବ ଆଉ ଏ।
ଶୁଣ।
ହଁ, କହୁନ।
ଆଦ୍ୟରୁ ପ୍ରାନ୍ତ
ଆଜ୍ଞା।
ପ୍ରତ୍ୟେକ ସୁଅଙ୍ଗ କମିଟି ନିର୍ଦ୍ଦେଶ।
ଆଜ୍ଞା। ଆଜ୍ଞା।
ଆଲବମ ବିଶେଷ ଚଳିବ ନାହିଁ।
ଆଚ୍ଛା।
ପରମ୍ପରା ସ୍ୱର, ପରମ୍ପରା ପୂର୍ବତନ ଢାଞ୍ଚା ଅନୁସାରେ ଦଣ୍ଡ ପରିବେଷଣ ହେବ।
ଆଜ୍ଞା। ଆଜ୍ଞା। ଆଉ
ଯଦି ସମାଜ ଅତି ବାଧ୍ୟ କରେ, ପଦେରୁ ଦି ପଦ ଆଲବମ ମିଳିବ ମୌକା।
ବଢିଆ ବାଜୁଛି। ବାବୁନି ବାବୁ, ଶୁଣିବନି, ଶୁଣୁ ଟିକେ ଠୁକିଲ ମାଗି ଠୁକ। ଡାକିଛନ୍ତି ଆମ ହେ ସାହୁ ସାମନ୍ତ, ଆଉ ଦଣ୍ଡ ଝାଡୁ ଦେବା।
ଦେଖାଯାଉ। ଆସ ମୋର ହାଡ଼ି ଆଣିଲୋ, ଆସ ମୋର ହାଡ଼ି ଆଣି, ହେ ଶ୍ୱଶୁରର ଝିଅ ଶଳାର ନାନୀ, ପୁତ୍ର ଜନନୀ, ପୁତ୍ର ଜନନୀ। ଦେଢ଼ ଶାଶୁର ସାନ ଭଉଣୀ ମୋର ଘରଣୀ। ରେ ପ୍ରଧାନ, ରେ କାଇଁ ଡାକେ ଆଇଲେନି ରେ? ଶୋଇ ପଡ଼ିଲେ ଆଉ ଡାକୁଣ ମାରିଦେଲେ, ଅଠର ଗୁଣ ମାରିଦେଲେ। ଡାକୁ ଅଛି ତୋର ବର, ଡାକୁ ଅଛି ତୋର ବର, ଏ ଝାଡୁ ଗାଣ୍ଡୁଆ ଧରି ଶଙ୍କର ହୁଅ ହାଜର, ହୁଅ ହାଜର।
ହ୍ୟାଲୋ।
ଝାଡୁ କରିବା ଦେବ ସଭାର ବିଜୟ ହର।
ଆଲୋ ଝିଅଲ, ଦେଖିଲେ ଦେଖିଲେ ଦେଖିଲେ, ଗାଁରେ କେତେ ଗହଳି।
ଯାତ୍ରା ଚାଲିଛି।
ରଞ୍ଜାଗୁରୁ ଗାଁ କେତେ ବଡ ଗାଁ ଲୋ ଝିଅ। ଗାଁ ସାହି କେତେ ବଡ, ପୁଣି ପଥରୁ ରାସ୍ତା ଯାକେ।
ରଥଯାତ୍ରା।
ଝାଡୁ କରି କରି ମୋ ଦେହରେ ନଦୀ ପାଳ ପୁରା ସରିଗଲାନି।
ଆଉ
ସହଜେ ଦେହ ଖରାପ। ତାହେଲେ କିଏ କଣ ପାଇଁ ତାଙ୍କ ଦୁଆରେ ଡାକୁଛି, ଟିକେ ପଚାରି ବୁଝିବା।
ତାହେଲେ।
ଚାଇଲୁ ଚାଇଲୁ ଚାଇଲୁ। ବାହାରେ କେ ନାର ଡାକ ଗୋ, ଛାତି ମତ ଦକ। ଘରେ ନାହିଁ ଘର ଲୋକ ଗୋ, କିଏ ରେ ଅବିବେକ। ବାହାରେ କେ ନାର ଡାକ ଗୋ, ଛାତି ମତ ଦକ। ଘରେ ନାହିଁ ଘର ଲୋକ ଗୋ, କିଏ ରେ ଅବିବେକ। ଶାଶୁ ମୋ ପଚାରିବେ ପଚାରିବେ ପଚାରିବେ, ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ଶାଶୁ ମୋ ପଚାରିବେ ପଚାରିବେ ପଚାରିବେ, ନଣନ୍ଦ ପଚାରିବେ ପଚାରିବେ ପଚାରିବେ, କି ଉତ୍ତର ଦେବି ଗୃହ ଲାଗିଥିବ ପରକ। ବାହାରେ କେ ନାର ଡାକ ଗୋ, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କଥାରେ କଥାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର।
କରିବୁ।
କହିବ ରହୁନି।
ଭେଣ୍ଡିଆ ଦେଖିଲେ କଣ ପାଇବୁ?
ଦି ପଇସା।
ଯେତେ ହେଲା ଆମେ ହାଡ଼ି ପଇସା ଲୋକ।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ।
ଏଇ ହେ ଗୋ ଆଲୋ ଝିଅର ସାହୁ ସାଉତେ ମାନଙ୍କୁ ସିନା ଜୁହାର କଲେ।
ହଁ ଲୋ ନାନୀ। ହଁ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ମା ସାନ୍ତାଣୀ ମାନେ ବଇସିଲା।
ଆଉ କେତେ ଭଲ ନାନୀ।
ଏବେ ଏବେ ଦୋଳ ପୂର୍ଣ୍ଣିମା ସରିଥିଲା।
ହଁ ଲୋ।
ପୁନିଆ ପର୍ବ ହେଲେ କେତେ ପିଠା ପଣା।
ଆଉ ଆଶା କାକରା।
ଲୁଗା ଖଣ୍ଡିଆ ପୂର୍ଣ୍ଣିମା ହେଲେ ଚୁମା ସୁପି ଡାକି ଡାକି ଦେବେ।
ହଁ।
ଜୁହାରେ ଟିକେ ନହେଲେ ମନ ଉଣା ହବ।
ତାହେଲେ
ସକାଳ ପାଇଲେ କହିବେ ଚୁମାକୁ ସୁପି ଆଇଥିଲେ, ସମ୍ମାନ ଜାଣିନାହାନ୍ତି।
ମଙ୍ଗଳ ନୁହନ୍ତି।
ଏ ମୋର ମା ସାନ୍ତାଣୀ,
ମାନେ
ଏ ମାଧପୁର ଯାଉଡ଼ା ନଈ ନଈ ପଡ଼ିକିନା ପା ପଡୁଛି, ପା ପଡୁଛି, ପା। ଏ ମା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ବୁଲା ବୋଉ ବୋଲି କିଏ। ସାତେ ଡାକିଲେ ବୁଲି, ସାତେ ଡାକିଲେ ବୁଲି ଆସିଲି ସାତେ ବୁଲା ବୋଉ ବୋଲି କିଏ। ଆଉ ପକା ହୁରି ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ଆଉ ପକା ହୁରି ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି, ତେବେ ସାତେ ବୁଲା ବୋଉ ବୋଲି। ଦଶମ ପାସ କରି ଚଣ୍ଡାଳ ହସ୍ତ ଧରି, ଚଣ୍ଡାଳ ହସ୍ତ ଧରି। ଦଶମ ପାସ କରି ଚଣ୍ଡାଳ ହସ୍ତ ଧରି, ଚଣ୍ଡାଳ ହସ୍ତ ଧରି। ସେଦିନୁ ବରଖା ବହି, ସେଦିନୁ ବରଖା ବହି ଗଲା ସାତେ ବୁଲା ବୋଉ ବୋଲି। ଆଲୋ ଝିଅଲ, ଇଏ ଅଜାଗୁରୁ ଗାଁ କେତେ ବଡ ଗାଁର।
ଆଉ
ମୋ ତ ଭଲ ପାଉନି ଆଉ ଗାଁ ତାର ଝାଡୁ କରିବାକୁ।
ଆଉ କଣ କରିବା?
କିଏ କଣ ପାଇଁ ଡାକୁଥିଲା ତାର ସାଉରେ ଟିକେ ପଚାରି ବୁଝିବା।
ତାହେଲେ
ଏ ସାଉରେ,
ହଁ ଝିଅ,
ଏଇଟା ଗୋ ସାଉରେ ଜୁହାର।
ବୁଢୀଟିଏ ହେଇଥା।
15-17 ରାତି ହେଲା ଗାଁ ଯାକ ଝାଡୁ କରି କରି ଦେଖିଲ ମୋର କି ଅବସ୍ଥା।
ଜଣେ 2 ବର୍ଷ ହେଲା କରୋନା ରୋଗ ଏବଂ ଓମିକ୍ରନ ରୋଗରେ ଫସିକିନା ବାହାରେ ରହିଥିଲା। ସେ ବ୍ୟକ୍ତି ଜଣକ ଡାକ ପକେଇ ଉପର ଚେମାର ସାହି ପଟକୁ ଯାଇଛି। ଏଇଠି ଆସିଲାଣି ବୋଧେ। ଚିହ୍ନିଲ ସେ କିଏ? ତମ ନିଜ ଲୋକ କି?
ହଉ, ଏ ଝିଅଲ, ସାଉରେ କହିଲେ ଜଣେ ବିଦେଶରୁ ଫେରିଛି।
ହଲୋ ନାନୀ। ହଁ।
ସହଜେ କରୋନା ଟାଇମ ଲହରୀ ମାରି ଆସିଛି ତ।
ଆଉ କେତେ କରିବା?
ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଚାଲ ଟିକେ ଦେଖିବା।
ତାହେଲେ
କି ଘରକୁ କିଆ ଗଲନି ଯେ ବାହାରକୁ ମତେ ଡାକିଲ? ତା ମୁହଁ ଦେଖିଲ।
ଇଏ ମାଇପ ଅଛି ମଝିରେ ଦିଟା, ଯିଏ ନିଜ ଦେହକୁ କଣ୍ଟ୍ରୋଲ କରିପାରୁନି ସେ ଦିଟା ମାଇକିନାକୁ କଣ୍ଟ୍ରୋଲ କରିବ?
କଣ୍ଟ୍ରୋଲ କରିଛି ବୋଲି ଅଛି ଦେହରେ ମୁଇଁ ପତଳା ବୋଲି ଭାବୁଛୁ, ଏନର୍ଜି ନାହିଁ ମତେ।
ଗାଁ ଦାଣ୍ଡ ଝାଡୁ କରି କରି ମୋର ଅବସ୍ଥା ଦେଖୁଛ ତ? କେବଳ ତମରି ପାଇଁ। ତମେ ବିଦେଶ ଗଲ ବୋଲି ଏ ଗାଁ ଲୋକେ ମତେ କୁକୁର ଭଳିଆ ଖଟଉଛନ୍ତି ଗାଁରେ, ଚାକରାଣୀ ଭଳିଆ।
ତୁଇ ତୋ ଦେହଟା ଜଟି ଚିକଣ ହେଇଯାଇଛି କି ତମକୁ?
ଆଜି ତୁମା ଫଟେଇ ଦବ ବାବା, ତଳି ଘରି ଫୁରି ଫୁରି କର। ସଭାରେ କି କଥା କର ରେ, ସଭାରେ କି କଥା କର, ସଭାରେ କି କଥା କର ରେ, ସଭାରେ କି କଥା କର।
ମାନସନ ମାନ
ନାହିଁ ତୋର ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର।
ତାଲା ମାଧୁଆକୁ ଯାଉ
ବାଳୁଙ୍ଗା ଚୋର।
କିଲ କଥା କହୁଛ କରାଟି।
ତାକୁ ଆଗ ମୁଇଁ ମାଡ଼ ଖାଇପାରିବିନି ଆଜି। ଦେଖୁଛ ମୋ ଅବସ୍ଥା, ତାକୁ ଆଗ ବାଡ଼ ନା ପଳେଇବି ନହେଲେ ଏଇଟା ଛାଡ଼ିଟା ପଳେଇବି ସେ ବାଞ୍ଚ ନା ଭଣ୍ଡେ।
କିଲ କଥା କହୁଛୁ ଅନେକ, କିଲ କଥା କହୁଛୁ।
ତାକୁ ବହିନୀ ପକାଅ, ତାକୁ ବହିନୀ ପକାଅ।
ଆଉ ବହିନୀ ପକେଇ ସରିଲା।
ଠିକ ଦେବି କଣ କରିବୁ?
ଲୁଗାଟା ଟେକି।
ଭଲ ଭାବରେ, ଭଲ ଭାବରେ କାଇଦାରେ।
ଲୁଗା ଟେକି।
କାଟିବନି ଛୋଟି ପୁଅ।
କଥା କହୁଛୁ ଅନେକ, ଆଜି ବାଟ କିଣିଲ ମୋଡ଼ି ବିବେକ। କେତେ ଚାଲାକ, କେତେ ଚାଲାକ। କାଳି କୁଟୁରି ଭଳି କେତେ ଚାଲାକ।
ଖଳ କଥା ରଖ ମନରେ, ଖଳ କଥା ରଖ ମନ, ଖଳ କଥା ରଖ ମନରେ, ଖଳ କଥା ରଖ ମନ। ଫଳୁଆ ଖାଇବି ତୋର ଜୀବନ। ଆରେ ବେହିଆ, ଆରେ ବେହିଆ। ତୋର ମୁଖେ ଦେବି ନିଆ, ଆରେ ବେହିଆ। ଏ ଡମରୁ ବାଜା କେମିତି ବାଜିବ, ଚୁମା ନାଚିବ ତାକି ନାକିନି ତାକି ନାକିନି।
କିଲ ଗରବ କରୁଛ, ଗରବ କରୁଛ, କିଲ ଗରବ କରୁଛ ଆଗଲ ଏଇଟା ନହେଲେ ଫଟେଇ ଦେବି। କିଲ କରୁଛ, ଗଳା ଧୋକା ଦେଇ କରିବି ବେଗ। ଗାଲୁଆ ଗାଲୁଆ କଳି ବୁଲୁ ବେଗ ଗାଲୁଆ।
କେତେ।
ଏଇଟା ବୋଧେ ଶୀତ ଦିନେ ଜନ୍ମ ହେଇଥିଲା ଯେ ସେକା ପାଇଁ ଏଟା ଶୁଖି ଯାଇଛି। ଇଲୋ ବେଶୀ ନରଗାଛ, ଇଲୋ ବେଶୀ ନରଗାଛ, ଏଇଟା ଆଜି ପିଟିବି ଶାଳୀକୁ କରିଲ କଳା, ସାମ୍ନାରୁ କଳା, ସାମ୍ନାରୁ କଳା।
ହଁ, ତୁ ଖାଇକିନା କଣ
ଶାଳୀ ପିଟିବି ଯେ ତୋର ଦେହ ପୋଡ଼ିଯିବ କଳା, ସାମ୍ନାରୁ କଳା।
ମାରିଦେବି ଝାଡୁ ବାଡ଼ି ରାନ୍ଧି ପୁଅ। ୟା ବର୍ଷି ଭଣ୍ଡେଇ ଦେବି ଛତା ଭଳିଆ। ମାରିଦେବି ଝାଡୁ ବାଡ଼ି ରାନ୍ଧି ପୁଅ, ମାରିଦେବି ଝାଡୁ ବାଡ଼ି, ନ ଧରି ପାରିବୁ ତରୁଣ ବାଡ଼ି। ଆରେ ଘୁଷୁରି, ଆରେ ଘୁଷୁରି,
କବାଡି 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 କବାଡି।
ଘରକୁ କଟିଯିବ ଛିଡ଼ି, ଆରେ ଘୁଷୁରି। ଭଲ ଲାଗିଲା?
ହେଁ, ଆଉ ଟିକେ ମୁଇଁ ଦେବି।
ଭଲ ଲାଗିଲା? ଯଦି ଅନଲାଇନ ଧୋକା ହବ, ମାଇକିନା ସାବାନ କରିବାକୁ ଇଣ୍ଡିଆ ମାର ଠିକ।
ଇଲୋ କେତେ ହୁଅ ଚିଡ଼ି ଚାଡ଼ି ରାଣ୍ଡି ଝିଅ,
ତାକୁ ଯା, ସେ ମାଡ଼ ଦେଲାନି, ଆହୁରି ମାଡ଼।
ଦି ଜଣ ଯାକୁ ସମାନ ଦେବି ନା ଆଉ।
ଆଜି ତ ସବୁ ମାଡ଼ ଦବା, ଆଉ 2 ଦିନ ଅଛି, କେତେ ମାଡ଼ ଖାଇବୁ?
କେତେ ହୁଅ ଚିଡ଼ି ରାଣ୍ଡି ଝିଅ, ହୁଅ ଚିଡ଼ି ଚାଡ଼ି,
ଆଉ 2 ଦିନ ଅଛି ପରା, ଆଜି ସବୁ ମାଡ଼
ତୋ ଉପରେ ଚାଲି ଯିବି ମୁଁ ଚଢ଼ି, ଦେବି ରାମ୍ପୁଡ଼ି, ଦେବି ଚିପୁଡ଼ି, ଦେବି କାମୁଡ଼ି,
ଫାଟିଯିବ।
ତୋର ଆଣ୍ଠୁ ଗଣ୍ଠି ଯିବ ଛିଡ଼ି, ଦେବି କାମୁଡ଼ି।
ପୁଅ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି।
କେତେ ନମ୍ବର ହେଲାନି?
ତୁଇ ସୁଇଚି ସାଙ୍ଗେ ଯା ଘର ସଂସାର କରିବୁ, ରାନ୍ଧିବ ଯା ଧରିବ ହେତା।
ଇଆ ସହିତ ଦଣ୍ଡ ଚାଳିଶ ବାଡ଼େଇବା।
ଟୁଟୁ ନା, ମୁଁ ଏଇଠି ଯିବି ଆଉ 2 3 ମିନିଟ୍। ନା ବାଡ଼େଇବ, କାଟିବ, ଆଉ ବାଡ଼େଇବନି, ବାଡ଼େଇବନି।
ନା ନା, ବାଡ଼େ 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 ନା। ଶୁଣୁ, ଗାଁରେ ସାହୁ ସାନ୍ତେ କହିଛି ଯେ ଝାଡୁ ଝପଟ କରିକି ଆମେ ପଳେଇବା।
ହଁ, ରେଡ କେତେ
ବେଶୀ ମାଡ଼ ଗୋଳ ଗୋଳ ହେଲେ ଏଇ ଯୋଉ ଭାଇମାନେ ସବୁ ହସୁଛନ୍ତି ନାକରେ କାଠି ଗେଞ୍ଜିକି, ଏ ମା ମାନେ ବି ହସୁଛନ୍ତି।
ତାକୁ କି ମଜା? ତମେ ଏଇଠି ବାଡ଼େଇଲେ ସେ ଭାଇ ପକେଇ ରଖିବେ ଯେ ଆଉ 2 ଦିନ ଅଛି, ଆଜି ସବୁ ମାଡ଼ ସାରିଦବ କି?
କଣ ହେଇଛି ଦେଖି। ହେ କଳି କରିଲୁ ଅନେକ,
କଳି କଳି କରିଲୁ ଅନେକ,
କଳି ଶୁଣି
ହସିଲେ ଗାଁ ଲୋକ, ମୁଁ ଛୋଟ ଲୋକ, ମୁଁ ଛୋଟ ଲୋକ,
ମିଶାଇଲା।
ଭୟ ନାୟକ, ମୁଁ ଛୋଟ ଲୋକ। ହେଇଟି ଏଇ ଗାଁରେ ଦଣ୍ଡଯାତ୍ରା ହଉଛି, ଶିବ ପାର୍ବତୀ ବିଜେ କରିବେ ବୋଲି ଗାଁ ଲୋକ ଡକେଇଛନ୍ତି।
ହଁ, ଆଚ୍ଛା,
ତମେ ଖାଲି ଟିକେ ଛେରା ପାଳି ପକେଇ ଦିଅ, ମୁଇଁ ଝାଡୁ ଝପଟ କରିନା ଯିବି।
ହଉ,
ଆର ପାଟି ମୁଁ କୁଆଡ଼େ ବି ଯିବନି।
ଯିବିନି କୁଆଡ଼େ।
ଯଦି ସଞ୍ଜୟ ସାଙ୍ଗେ କି ଲିଟା ସାଙ୍ଗେ କୁଆଡ଼େ ଯାଇଥିବ, ତତେ କାନା ଦଲାଣ୍ଡି ଆସିକି ମାରିଦେବି। ମୁଇଁ ଟୁଟୁ ସାଙ୍ଗେ ଆଉ 2 ଦିନ ବାକି ଅଛି, ଚଲ ହେଲା, ଚଲେ ଦଣ୍ଡି ଗାଁକୁ ଛୁ।
ଟୁଟୁ